ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଡେଲିକା ବ୍ଲଗ୍ ହେଲା ଭଳିଆ ଆଜି ହେଉଛି ଇଆଡ଼େ ସଣ୍ଡେ, ତ ମୁଁ ବହୁତ ଦିନ ହେଲା ଗାଁକୁ ଯାଇନି। ଏବେ ମୁଁ ଗାଁକୁ ବାହାରୁଛି। ଗାଁକୁ ଯିବା ପୂର୍ବରୁ ମୁଁ ଦେଖାଇ ନେଉଛି ବର୍ତ୍ତମାନ ପାଇଁ ମୋ ରୁମ୍ର ଅବସ୍ଥା କିଛି। ଆଉ ଏଠି ଯେହେତୁ ଆମର ଫ୍ୟାକ୍ଟ୍ରି, ଏଠି ମାଲ ଫାଲ ସବୁ ରୁହେ। ଆଉ ତ ମୁଁ ଶୋଇକି ଜଷ୍ଟ ଏବେ ଉଠିଲି, ମୁଁ ଏବେ ବାହାରିଛି ଘରକୁ। ଏସବୁ ଯାହା ବି ଶୋଇଥିଲି ଜିନିଷ ଉଠେଇଦେବା, ବେଡ଼୍ ଉଠେଇଦେବା, ତାପରେ ଘରକୁ ବାହାରିବା। ଆଉ ତ ବର୍ତ୍ତମାନ ପାଇଁ ମୁଁ ଏବେ ଗାଁ ଭିତରକୁ ପଶିଯାଇଛି ଆଉ ଘର ଅଳ୍ପ ବାଟ ରହିଲା, ତ ଚାଲ ଯିବା। ଆଉ ବାଟରେ କିଛି ଭିଡ଼ିଓ କରିପାରିଲିନି, କାରଣ କ'ଣ କି ପବନ ହେଉଥିଲା ଜୋରେ ଆଉ ବାଇକ୍ ଚଲେଇକି ବି ଭିଡ଼ିଓ କରିହେଲାନି, ଆଉ ସେଥିପାଇଁ ଭିଡ଼ିଓ କରିପାରିଲିନି। ଏବେ ଟିକେ ଫାଙ୍କା ରୋଡ଼ ଆସିଲା, ଘର ପାଖାପାଖି ହେଇଗଲି ଯେହେତୁ, ସେଥିପାଇଁ ଭିଡ଼ିଓ କରୁଛି। ଆଉ ଗାଁରେ ତ ବର୍ଷା ହେଇକି ସବୁ ନାଳ ଫାଳ ସବୁ ଫୁଲ ହେଇଯାଇଛି, ଦେଖନ୍ତୁ ଆପଣମାନେ। ହଁ, ଏଇଟା ହେଉଛି ଆମର ଗାଁ। ଆଉ ଆଗୁ ଆଗୁ ଅଛି ଏଇଠି ଦେଖ, ବନିଶ ପକେଇ ମାଛ ଧରୁଛନ୍ତି ପିଲାମାନେ। ତ ଏଠି ସବୁ ଫୁଲ ହେଇଛି, ଏଠି ବିଲ ହଳ ହେଉଛି ଏଇଠି, ଆପଣମାନେ ଦେଖିପାରୁଥିବେ, ଟ୍ରାକ୍ଟର ଲାଗି ସବୁ ଏପଟେ ହଳ ହେଉଛି। ତ ବର୍ତ୍ତମାନ ଏବେ ପ୍ରଭୁ ଆସିଥିଲା, ମୋତେ ଗ୍ୟାସ୍ ଦେଇକିରି ଆଉ ଗ୍ୟାସ୍ ନେଇକିରି ଗଲା, ହେଲା କି। ଗ୍ୟାସ୍ ନେଇ ଆସିଛି। ଘରେ ତ ଗୋଟେ ଗ୍ୟାସ୍ ଟାଙ୍କି ସରିଯାଇଥିଲା, ସେଥିପାଇଁ ମୁଁ ଆସିଥିଲି ଗ୍ୟାସ୍ ନେବାକୁ। ଆଉ ସିଏ ଆଣିକିରି ମୁଁ ତାକୁ କହିଥିଲି ନେଇ ଆସିବାକୁ କାକଟରୁ, ସେ ନେଇ ଆସିଛି, ମୋତେ ଏଇଠି ଦେଲା। ମୁଁ ରିଟର୍ଣ୍ଣ କରିଦେଇ ଏବେ ନୂଆ ଗ୍ୟାସ୍ଟା ନେଇ ଆସିଲି, ଆଉ ସେ ତାର ସେ ପୁରୁଣା ଗ୍ୟାସ୍ଟା ନେଇକିରି ଗଲା। ବାକି ରହିଲା, ଚାଲ ଘରକୁ ଯିବା। ଆଜି ତ ବହୁତ କାମ ଏକା ଲାଗିଛନ୍ତି, ମାନେ ଆମର ପାଚେରୀ ଫାଚେରୀ ଉଠୁଛି, ଲାଟ୍ରିନ୍ ବାଥରୁମ୍ କାମ ହେଉଛି, ଚିପିଂ ଫିପିଂ ହେଉଛି, ସେଥିପାଇଁ ମୁଁ ଆସିଥିଲି। ଗ୍ୟାସ୍ ସରିଯାଇଛି, ତାଙ୍କ ରୋଷେଇବାସ ହେବ, ତ ନେବା ପାଇଁ ଆସିଥିଲି। ଆଉ
ପାଖରେ ଲୋକମାନେ କୁହନ୍ତି ଆମେ ପଇସା ନେବୁ, ତାଙ୍କ ବସିକି କାଟିବୁ, କେମିତି ଅଣ୍ଡି ପୁଅ ରଖିଛି ଆମେ ଦେଖୁ। ଶଳା ପାଞ୍ଚ ଭାରି ଗୋଳେଇ ସାରିଲା ପରେ ଶଳା ଯୋଡ଼ାଏ ଲୋକ ଭାରି ଗୋଳେଇ, ଯୋଡ଼ାଏ ଲୋକ ତଳୁ ଉଠେଇବେ। ହଁ, ତୁମେ ଦୁଇଟା ଲୋକ ଉପରେ ରହିବ, ଶଳା ଚିତ୍ତ କଥା କହିଛ। ଜଣେ ଲୋକ କିଏ ତଳୁ ଉଠେଇବ ନା ଯୋଡ଼ାଏ ଲୋକ କେମିତି ଗୋଳେଇ।
ଏଟା ପୁରା ଡଙ୍ଗି ଭଳିଆ ହେବ, ଡଙ୍ଗି ହେଇକିରି କ'ଣ ହେବ,
ହାତୀ ଆଲୋକ
ପିଲର ପଡ଼ିବ।
ପିଲର ପଡ଼ିବ, ଏସବୁ ଡଙ୍ଗି ଭଳିଆ ହେଇକି, ତାପରେ ଗୋଟେ ଛୋଟ ପିଲରଟା ପଡ଼ିବ, ତାପରେ ଢଳେଇ ପଡ଼ିବ, ତାପରେ କାନ୍ଥଟା ଉଠିବ।
ସେ ଆଗ ଜମା ଧରା ପଡ଼ିବେନି। କାମିକା ଯେତେକ କାମିକା ଚୋର କାମ।
ଏଇଟା କିଚେନ୍ ରୁମ୍। କିଚେନ୍ ରୁମ୍ର ଯେଉଁ ବାକି ଅଧା ଖାଲି କାନ୍ଥ ଉଠିଛି, ଆଉ ଭିତରେ ଇଣ୍ଟେରିୟର କାମ ହେବ ଆଉ ପ୍ଲାଷ୍ଟର ଫ୍ଲାଷ୍ଟର ହେବ। ଆଉ ଏସବୁ ପାଣି ପାଇପ୍ କାମ ହେଇଯାଇଛି, ଦେଖିପାରୁଥିବେ, ହେଲା କି? ଆଉ ଏସବୁ ରୁମ୍ର କାମ ଆସ୍ତେ ଆସ୍ତେ ହେବ, ପ୍ଲାଷ୍ଟର ଫ୍ଲାଷ୍ଟର ହେବ। ଏ ରୁମ୍ଟା କାମ ବି ହେବ, ଦେଖିନିଛି। ଟୋଟାଲ୍ ଏ ରୁମ୍ଟା କାମ ହେବ, ପୁରା ଫିନିସିଂ ହେବ। ଏସବୁ ଜିନିଷ ଆସିକି ଥୁଆ ହେଇଛି, ଦେଖିପାରୁଥିବେ। ଥୁଆ ହେଇଛି ପାଇପ୍ ଫାଇପ୍, ଇଲେକ୍ଟ୍ରିକ୍ ଜିନିଷ ସବୁ ଥୁଆ ହେଇଛି ଏଠି। ଏସବୁ ଜିନିଷ ଥୁଆ ହେଇଛି। ଏଠି ଥୁଆ ହେଇଛି ସିଙ୍କଟା ଥୁଆ ହେଇଛି ଏ ଯେଉଁ କିଚେନ୍ର।
ଇଏ ଯୁଗରେ ଅସେନିଆ କେହି ନାହାନ୍ତି, ସମସ୍ତେ ଯେ ଯାହା ବାଟି ଗୋଡ଼କୁ ଜଗି କାମ
ଏଠି ତ କାମ ଚାଲିଛି। ଆଉ ହେଲା ଏଇଟା ହେଉଛି ଆମର ବାଥରୁମଟା। ବାଥରୁମର ପାଣି ପାଇପ୍ କାମ ଏଇଠି ସବୁ ହେଇଯାଇଛି, କନେକ୍ସନ୍ ହେଇଯାଇଛି। ଆଉ ସବୁ ଦେଖିପାରୁଥିବେ। ତାର ସବୁ ଆଉ ଯାହା ବାକି କାମ ରହିଲା ସବୁ ଫିନିସିଂ ହେବ। ଆସ୍ତେ ଆସ୍ତେ କାମ ଚାଲିଛି, ଗୋଟେ ପରେ ଗୋଟେ କାମ ହେବ। ଆଉ ସବୁ ଅଳିଆ ଅଳିଆ ହେଇ ପଡ଼ିଛି, ଘର କାମ ଚାଲିଛି ତ ସେଥିପାଇଁ।
କୋଦାଳ ଧରି ରାଜି। ମତେ କୋଦାଳ ଧରି।
ହଁ, କିଛି ଅସୁବିଧା ତ ନାହିଁ। ଶୁଣ, କିଛି ନାହିଁ, ଏମିତି ରହିଲା। ସେପଟା ଭିଡ଼ୁନ।
ଢାଳିଦବ ଆଉ।
ସେଇଟା ଭିଡ଼ୁନ ସେପଟକୁ। ସେଇଟା ଭିଡ଼ୁନ ଆଗ।
କୋଉଟାକୁ?
ସେଇଟା ଭିଡ଼, ସେପଟ କର୍ଣ୍ଣରଟାକୁ ଭିଡ଼, ଭିଡ଼ିଲ। ଗାଡ଼ି ଆଣିକି ଆସିବ ଏମିତି।
ଏଇଟା।
ସେଇଟାକୁ ଏଇଟାକୁ।
ଘାସ ତକ ସେଇ ତ ଟାଣିଦେ, ସେ ଯୋଉ ଉପରକୁ ଆସେ।
ରହିଥାଅ, ସେଇତକ ନା?
ହଁ, ସେଇ ଯୋଉ ଘାସ ତକ ଅଛି ସେଇ ତକ, ସେଇଗୁଡ଼ାଟାକୁ ସିଧା କରି ରଖ।
ଆରେ ଏ ବା ତାରି ଉପରେ ମାରିଛି।
ତାରି ଉପରେ।
ଏ ଆରି ଉପରେ।
ହଁ, ତାକୁ ଟିକେ ଘାସଟାକୁ ସେଇ ଇଏ କରିଦେଲେ ହବନି? ସଫା କରିଦେଲେ, ସେଇ କଥା ତ କହୁଛି ମମି। ଏଇପଟେ ଏଇ ଯୋଉ ଘାସ ତକ ଟାଣିକିରି ଓଟାରିକି ଉପରକୁ ଫୋପାଡ଼ି ଦେଲେ ହେଇଯିବ, ଆଉ କିଛି ଦରକାର ନାହିଁ।
ଏଇଟା କରିଦେଲେ ଏଇଠି ଏଠି କଥା ହବ।
ଏଇଠି ଧର। ଏଇପଟକୁ ଟାଣି ସେପଟକୁ କିଛିଟା ଟାଣିକି ଫୋପାଡ଼ି ଦେଲେ ହେଇଯିବ, ଆଉ କିଛି ଦରକାର ନାହିଁ।
ନିଅ, ତାକୁ ରାମ୍ପି ଦେଲେ ଖାଲି ହେଇଯିବ ଆଉ।
କାଟିବାକୁ ପଡ଼ିବ, ରାମ୍ପି ଦେଲେ।
ଗାଡ଼ିଟା ଆଣି ଏଠି ଲଗେଇବ, ସବୁଠୁ ଇଏ କରିବ ଆଉ। ଜାଗା ହବ ଆଧରେ 2 ସେମି।
ମନୁ ଯା, ତୁ ଗାଧା, ତୁ ଗାଧେଇ ସାରିଲେ ମୁଁ ତାକୁ କଳମୂଳେ ଗାଧେଇ ପଡ଼େ ଆମ ଇଏ ଭିତରେ ବାଥରୁମ୍ ଇଏ।
ହଁ, ଟିକେ ଝାଳ।
ଏଗୁଡ଼ା ଭିଡ଼ିଓ କରିକି ଯାହାକୁ
ବାହାର ପଟ ଦେଖିଲେ କାମ ଚାଲିଛି ଉପର ଟିକେ, ଆଉ ଏପଟେ ସବୁ ଫିଲଅପ୍ ଫିଲଅପ୍ ସବୁ ଚାଲିଛି। ଏଠି ଦୁଇ ଜଣ ଲାଗିଛନ୍ତି, କାମ ଚାଲିଛି। ଆଉ ଦେଖାଯାଉ କ'ଣ ହେଉଛି। ମୁଁ ଆଉ ଯିବି ଏଠି ଗାଧେଇବି। ଯୋଉଠି କାମ ହେଇନି ଏଇଠି ଟିକେ ଠିଆ ହେଇ ଗାଧେଇବାକୁ ପଡ଼ିବ ମୋତେ। ତ।
12,200।
ହୁଁ।
ହୁଁ।
ହୁଁ, ଦିଅ।
ବାଧା ଲାଗିଲେ ବାପ ଲୋକ କହିଲା ଆଇଲା, ନହେଲେ ରାତିରେ ଆସିନି।
ତମେ କେଉଁଠୁ ଘରୁ ଆଇଲ? ନା ନା, ଢଳା ହବ ଏମିତି ଆଗକୁ ଦେଇ ଦିଅ, ଆଗକୁ ଦେଇକି ଏଇଠି ଆଗକୁ ଦେଇ ଦିଅ କହୁଛି। ଏଇଠି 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 ଆଗକୁ ଦେଇଦେବ, ବ୍ୟାକ୍ କରି ଆଣିକି ଏଇଠି ଢାଳିବ ଆଉ, ବୁଝିଲ?
ଯୋଉଠି ମୁଁ ବାଲି ଚାଲିଥିଲି।
ହଁ, ଏଇଠି ଏଇଠି ସଫା କରୁଥିଲୁ ସକାଳେ।
ଗାଡ଼ି ବୁଲେଇ ଦେ, ବୁଲେଇ ଆଣେ।
ହୁଁ।
ମୁଁ ଡାକିଦିଅ।
ତ ବର୍ତ୍ତମାନ ପାଇଁ ଆପଣମାନେ ଦେଖିଥିଲେ ଯେ ସକାଳେ କ'ଣ ହେଇଥିଲା। ଏଇଠି ଜାଗା ସବୁ ସଫା ସଫା କରିଦେଇଥିଲୁ ଆଉ ବାପାଙ୍କର ମୋର। ଏବେ ସନ୍ଧ୍ୟାବେଳୁ ତ କୁହା ହେଇଥିଲା ଏବେ ବାଲି ସେ ଯେଉଁ ସିମେଣ୍ଟ ଆଉ ଗୋଡ଼ି ନେବା ନେଇ ଆସିବାକୁ, ସେ ନେଇ ଆସନ୍ତି। ଆଉ ଏଇଠି ବାଲି ଅଛି, ଏଠି ଗୋଡ଼ି ଯେଉଁ ସଫା କରିଥିଲୁ ତାରି ଉପରେ ଲୋଡ଼ ହେଲେ କାମ ହେବ ଆଉ। କ'ଣ ନେ ନେ ଚିଠା ସେ ଆଗକୁ ଦେବ, ଆଗକୁ ଦେଇକି ଏପଟେ ଦେବେ। ନେ ଚିଠା ନେ।
କୋଉଠି ପୁରେଇଛି ନା କଣ?
ଠିକ୍ ଅଛି। ପୁରା ଆଗକୁ ଦେଇଦିଅ। ଆଉ ଟିକେ, ଆଉ ଟିକେ। ଦେଖିବା ଯେ ହାଇଡ୍ରୋଲିକ୍ ଆକାରରେ ଗାଡ଼ି ବାଲି ସରି ଗୋଡ଼ି ଅନଲୋଡ଼ ହେଇଗଲା। ଏବେ ଏଇଟା ପୁରା ହାଇଡ୍ରୋଲିକ୍ ଓପନ୍ ହେଇଗଲା। ଏଠି ଏବେ ପୁରା ଅନଲୋଡ଼ ହେଇଗଲା ଏଠି ଦେଖନ୍ତୁ।